ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ମେ 10 ତାରିଖ ବେଳକୁ ଆସିପାରେ ବାତ୍ୟା, ଓଡ଼ିଶାରେ ମାଡ଼ ହେବା ସମ୍ଭାବନା। ଦାନା ବାନ୍ଧୁଛି ବାତ୍ୟା। ଯଦି ପ୍ରାକ୍ ଆକଳନ ଠିକ୍ ହୁଏ, ମେ 10 ତାରିଖ ବେଳକୁ ଆସିପାରେ ବାତ୍ୟା। ଏହି ଖରାଦିନିଆ ସମ୍ଭାବ୍ୟ ବାତ୍ୟା ଆଶଙ୍କା ଚିନ୍ତା ବଢ଼ାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ଆକଳନ କରିଛନ୍ତି ବିଭିନ୍ନ ପାଣିପାଗ ସଂସ୍ଥା ମଡେଲ। ଅଧିକାଂଶ ମଡେଲ ଅନୁସାରେ ସମ୍ଭାବ୍ୟ ବାତ୍ୟା ଭୀଷଣ ରୂପ ନେଇପାରେ। ଏହା ଆସନ୍ତା 10 ବେଳକୁ ଉତ୍ତର ଆନ୍ଧ୍ର ଉପକୂଳ ଛୁଇଁବା ସମ୍ଭାବନା ଅଧିକ କିମ୍ବା ଦକ୍ଷିଣ ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। 5ରେ ଏହା ଲଘୁଚାପରେ ପରିଣତ ହୋଇ ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇପାରେ। ବିଦେଶୀ ପାଣିପାଗ ସଂସ୍ଥା ECMWF ପୂର୍ବାନୁମାନ, ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ମାଡ଼ ହେବା ସମ୍ଭାବନା ଅଧିକ। ଆମେରିକା GFS ସମ୍ଭାବ୍ୟ ବାତ୍ୟା ନେଇ ପୂର୍ବାନୁମାନ କରିଛି। ନମ୍ବର 2, ସକାଳୁଆ ସ୍କୁଲ ସମୟରେ ପରିବର୍ତ୍ତନ। ମେ 2ରୁ ସକାଳ 6ଟାରୁ 9ଟା ଯାଏଁ ସ୍କୁଲ। ସକାଳୁଆ ସ୍କୁଲ ସମୟରେ ପରିବର୍ତ୍ତନ କଲେ ରାଜ୍ୟ ସରକାର। ମେ 2 ତାରିଖରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ତୃତୀୟରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ସକାଳ 6ଟାରୁ ସ୍କୁଲ ଯିବେ। ସେହିପରି ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ହେବ ପରୀକ୍ଷା। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏନେଇ ଏପ୍ରିଲ 25 ତାରିଖରୁ 5 ଦିନ ପାଇଁ ସରକାର ସ୍କୁଲ କଲେଜ ବନ୍ଦ ଘୋଷଣା କରିଥିଲେ। ତେବେ ଆହୁରି ଖରା ବଢ଼ିବାର ସମ୍ଭାବନା ଥିବାରୁ ପୁଣି ସ୍କୁଲ ସମୟରେ ପରିବର୍ତ୍ତନ କରିଛନ୍ତି। ଗତକାଲି ରାଜ୍ୟରେ ତିନୋଟି ସ୍ଥାନରେ 45 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ନମ୍ବର 3, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ବିଚାରପତିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। କୋର୍ଟ କାମରେ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେବା ପାଇଁ ମୋଦିଙ୍କ ପରାମର୍ଶ। ଡିଜିଟାଲ ଇଣ୍ଡିଆ ମିଶନ ଅଧୀନରେ ନ୍ୟାୟପାଳିକା ବ୍ୟବସ୍ଥାରେ ଟେକ୍ନୋଲୋଜିର ବିକାଶ ପାଇଁ ଭାରତ ସରକାର ଗୁରୁତ୍ୱ ଦେଉଛନ୍ତି। ନ୍ୟାୟ ବ୍ୟବସ୍ଥାର ଉନ୍ନତି ପାଇଁ ଆମେ ପୂରା ଚେଷ୍ଟା ଚଳାଇଛୁ। ଭିତ୍ତିଭୂମିରେ ମଧ୍ୟ ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଗତକାଲି ନୂଆଦିଲ୍ଲୀର ବିଜ୍ଞାନ ଭବନରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତିମାନଙ୍କର ମିଳିତ ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, କୋର୍ଟରେ ଆଞ୍ଚଳିକ ଭାଷାର ବ୍ୟବହାରକୁ ପ୍ରୋତ୍ସାହିତ କରିବା ଆବଶ୍ୟକ। ଏହାଦ୍ୱାରା ନାଗରିକମାନଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସ ବଢ଼ିବ ବୋଲି ମୋଦି କହିଛନ୍ତି। ମୋଦି ଆହୁରି ମଧ୍ୟ କହିଛନ୍ତି, 2015ରେ ଆମେ 1800 ଅନାବଶ୍ୟକ ଆଇନ ଅବା ଧାରା ଚିହ୍ନଟ କରିଥିଲୁ। ସେଥିରୁ କେନ୍ଦ୍ର ସରକାର 1450 ଆଇନକୁ ଉଚ୍ଛେଦ କରିବା ବେଳେ ରାଜ୍ୟ ସରକାର 75ଟି ଆଇନର ଉଚ୍ଛେଦ କରିଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନ ବିଚାରପତି ଏନ୍.ଭି. ରମଣା କହିଛନ୍ତି, ଆମ ସମ୍ବିଧାନର ତିନୋଟି ସ୍ତମ୍ଭକୁ ସ୍ୱତନ୍ତ୍ର ଅଧିକାର ଦିଆଯାଇଛି। ଆମେ ଆମର କାର୍ଯ୍ୟ କରିବା ସମୟରେ ଆମ ଲକ୍ଷ୍ମଣ ରେଖାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବା ଆବଶ୍ୟକ। ଏଥିସହ ଜନସ୍ୱାର୍ଥ ମାମଲା ତଥା PIL ଅପବ୍ୟବହାର ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନ ବିଚାରପତି। ରାଜନୈତିକ ଏବଂ ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ଦେଇ PIL କରାଯାଉଥିବା କହିଛନ୍ତି ପ୍ରଧାନ ବିଚାରପତି। ନମ୍ବର 4, ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ସତର୍କ ସୂଚନା ଜାରି କଲା SRC। April ମାସର ଶେଷ ଦିନରେ ସୂର୍ଯ୍ୟାସ୍ତ ସହି ତାତି କମିବ ଏବଂ ମେ ମାସ ଆରମ୍ଭରେ ସୂର୍ଯ୍ୟୋଦୟର ତାତି ପୂର୍ବ ଦିନ ଭଳି ସେତେଟା ରହିବ ନାହିଁ। ପାଣିପାଗ ବିଭାଗର ଏହି ଆକଳନ ଏବେ ସତ ହେବାକୁ ଯାଉଛି। ଆଜି ପାଖରୁ କାଳବୈଶାଖୀ ପ୍ରଭାବରେ 2ରୁ 3 ଦିନ ମଧ୍ୟରେ 2 ଡିଗ୍ରୀ, ଅନ୍ୟପଟେ ଲଗାତାର 2ରୁ 3 ଦିନ ମଧ୍ୟରେ 2 ଡିଗ୍ରୀ ଯାଏଁ ତାପମାତ୍ରା ଖସିବ ବୋଲି ପୂର୍ବାନୁମାନ କରିଥିଲା। ଅନ୍ୟପଟେ ଲଗାତାର ତୃତୀୟ ଦିନ ପାଇଁ ବୌଦ୍ଧ ସହରର ତାପମାତ୍ରା 45 ଡିଗ୍ରୀ ରହିଛି। ଏହାକୁ ଦେଖି SRC ଆଜିଠାରୁ 5 ଦିନ ଯାଏଁ କାଳବୈଶାଖୀ ବର୍ଷା ନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାରେ ପାଗ ଶୁଖିଲା ରହିବ। ହେଲେ ଗୋଟିଏ କି ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝରରେ ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏନେଇ ଏହି ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି SRC। ନମ୍ବର 5, ବଢ଼ିପାରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛୁଟି ଅବଧି, ଚାଲିଛି ବିଚାର ବିମର୍ଶ। ବଢ଼ିପାରେ ଛୁଟି ଅବଧି। ଖରା ବଢ଼ୁଥିବାରୁ ରାଜ୍ୟରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛୁଟି ଅବଧି ବଢ଼ିପାରେ। ଏନେଇ ବିଚାର ବିମର୍ଶ ଚାଲିଛି ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସାରା ରାଜ୍ୟରେ ଏବେ ଗ୍ରୀଷ୍ମ ଲହରୀ ଜାରି ରହିଛି, ଆଗକୁ କିଛି ମଧ୍ୟ ଏପରି ସ୍ଥିତି ରହିବ। ତେଣୁ ବର୍ତ୍ତମାନର ଖରା ସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ପୂର୍ବରୁ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ କାରଣରୁ ମେ 2 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଥିଲେ ଉଚ୍ଚଶିକ୍ଷା ବିଭାଗ। ନମ୍ବର 6, ସମସ୍ତ ଶିକ୍ଷା ଅନୁଷ୍ଠାନରେ ଓଡ଼ିଆ ଭାଷାରେ ନାମଫଳକ ଲେଖିବାକୁ ନିର୍ଦ୍ଦେଶ। ଓଡ଼ିଆରେ ଲେଖାଯିବ ନାମଫଳକ। ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ନାମଫଳକ ଓଡ଼ିଆ ଭାଷାରେ ଲେଖିବା ନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏନେଇ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଓ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ନାମଫଳକ ଓଡ଼ିଆ ଭାଷାରେ ଲେଖିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଚିଠିରେ କୁହାଯାଇଛି, ଦେଶର ପ୍ରତ୍ୟେକ ରାଜ୍ୟରେ ଇଂରାଜୀ ଭାଷା ସହିତ ପ୍ରାଦେଶିକ ଭାଷାକୁ ଗୁରୁତ୍ୱ ଦେଇ ସମସ୍ତ ଶିକ୍ଷା ଅନୁଷ୍ଠାନରେ ନାମ ଫଳକ ଇଂରାଜୀ ସହ ସ୍ଥାନୀୟ ଭାଷାରେ ଲେଖୁଛନ୍ତି। ସେହିପରି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ନାମାଙ୍କନରେ ନାମଫଳକ ଇତ୍ୟାଦି ଓଡ଼ିଆ ଭାଷାରେ ଲେଖାଗଲେ ଓଡ଼ିଆ ଭାଷାର ଗୌରବ ଓ ସମ୍ମାନ ଅକ୍ଷୁଣ୍ଣ ରହିବ। ଏହାକୁ ଗୁରୁତ୍ୱ ଦେଇ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ସହିତ ଅଧିକାରୀମାନଙ୍କ ନାମ ଫଳକ ଇତ୍ୟାଦି ଓଡ଼ିଆ ଭାଷାରେ ନିର୍ଭୁଲ ଭାବରେ ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ 3 ସପ୍ତାହ ମଧ୍ୟରେ ଏହାର ଅନୁପାଳନ କରାଯାଇ ସରକାରଙ୍କ ଅବଗତି ନିମନ୍ତେ ଜଣାଇବାକୁ କୁହାଯାଇଛି। ନମ୍ବର 7, ଅସହ୍ୟ ହେଲାଣି ବିଦ୍ୟୁତ କାଟ ଦୁଃଖ। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ବି ମାନୁନି କମ୍ପାନୀ। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ବି କାମ ଦେଉନି। ଦିନ ରାତି ମନ ଇଚ୍ଛା ବିଦ୍ୟୁତ କାଟ କରୁଛି ଘରୋଇ ବିଦ୍ୟୁତ ବଣ୍ଟନକାରୀ ସଂସ୍ଥା। ଗତ 25 ତାରିଖରେ ସମୀକ୍ଷା କରି ଦିନରେ ବିଦ୍ୟୁତ କାଟ ହେବନି ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରୋକଠୋକ୍ ଶୁଣାଇଥିଲେ। କିନ୍ତୁ କଟକ ସହରରେ ଦିନକୁ ପାଖାପାଖି ଘଣ୍ଟାଏ ଓ ଗ୍ରାମାଞ୍ଚଳରେ ଦିନକୁ 2 ଘଣ୍ଟାରୁ 3 ଘଣ୍ଟା ଧରି, ଏପରିକି ରାତି ଅଧରେ ବି ହେଉଛି ବିଦ୍ୟୁତ କାଟ। ବିଦ୍ୟୁତ କାଟର କୌଣସି ନିର୍ଦ୍ଦିଷ୍ଟ କାରଣ ନଥିବା ବେଳେ ଚତୁରତାର ସହିତ ଏହା କରାଯାଉଛି। ପର୍ଯ୍ୟାୟକ୍ରମେ ଏଭଳି ବିଦ୍ୟୁତ କାଟ କରାଯାଉଛି, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ତୀବ୍ର ଅସନ୍ତୋଷ ଦାନା ବାନ୍ଧିଲାଣି। ବିଦ୍ୟୁତ ବଳକା ରାଜ୍ୟ ବୋଲି କୁହାଯାଉଥିବା ବେଳେ ଘନ ଘନ ବିଦ୍ୟୁତ କାଟ ପଛର କାରଣକୁ ନେଇ ନାନାଦି ପ୍ରଶ୍ନ ଉଭା ହୋଇଛି। କଟକ ସହରର ତିନୋଟି ଡିଭିଜନ ରାଣୀହାଟ, ବାଦାମବାଡ଼ି ଓ ଜୋବ୍ରା ଅଞ୍ଚଳରେ ଏଭଳି ସମସ୍ୟା ଦେଖାଯାଇଛି। ନମ୍ବର 8, ରାଜ୍ୟରେ ବଢ଼ିଲା ଦିନ ମଜୁରିଆଙ୍କ ପାରିଶ୍ରମିକ। ଶ୍ରମିକଙ୍କ ମହଙ୍ଗା ଭତ୍ତା 11 ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ରାଜ୍ୟରେ ବଢ଼ିଲା ଦିନ ମଜୁରିଆଙ୍କ ପାରିଶ୍ରମିକ। ଶ୍ରମିକଙ୍କ ମହଙ୍ଗା ଭତ୍ତା 11 ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ଶ୍ରମିକ ଦିବସରୁ ଲାଗୁ ହେବ ନୂଆ ମଜୁରୀ ତଥା ମହଙ୍ଗା ଭତ୍ତା। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 315ରୁ 326କୁ ବୃଦ୍ଧି। କୁଶଳୀ ଶ୍ରମିକଙ୍କ ମଜୁରୀ 405ରୁ 416କୁ ବୃଦ୍ଧି। ଅତି କୁଶଳୀ ଶ୍ରମିକଙ୍କ ମଜୁରୀ 465ରୁ 476କୁ ବୃଦ୍ଧି କରାଯାଇଛି। ନମ୍ବର 9, ଧୋନି ପୁଣି ହେଲେ ଚେନ୍ନାଇର ସୁପର କିଙ୍ଗସ୍ କ୍ୟାପ୍ଟେନ୍। ଖେଳରେ ଫୋକସ୍ ରଖିବା ପାଇଁ ଅଧିନାୟକ ପଦ ଛାଡ଼ିଲେ ଜାଡେଜା। ଧୋନି ପୁଣି ହେଲେ ସିଏସ୍କେ କ୍ୟାପ୍ଟେନ୍। ରବୀନ୍ଦ୍ର ଜାଡେଜା ସିଏସ୍କେ ଅଧିନାୟକ ପଦରୁ ଓହରିବା ସହିତ ଏହି ଦାୟିତ୍ୱ ପୁଣି ଥରେ ଏମ୍ଏସ୍ ଧୋନିଙ୍କୁ ଦେଇଛନ୍ତି। ତେବେ ଶନିବାର ଏନେଇ ଚେନ୍ନାଇ ସୁପର କିଙ୍ଗସ୍ ଦଳ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ କୁହାଯାଇଛି ଯେ ରବୀନ୍ଦ୍ର ଜାଡେଜା ନିଜର ଖେଳରେ ଫୋକସ୍ ରଖିବା ପାଇଁ ଧୋନିଙ୍କୁ ପୁଣି କମାଣ ସମ୍ଭାଳିବାକୁ ଅପିଲ କରିଥିଲେ। ଚଳିତ ବର୍ଷ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଧୋନି ସିଏସ୍କେର ଅଧିନାୟକ ଭାର ରବୀନ୍ଦ୍ର ଜାଡେଜାଙ୍କୁ ପ୍ରଦାନ କରିଥିଲେ। କୁହାଯାଉଥିଲା, ଧୋନି ତାଙ୍କର ଉତ୍ତରାଧିକାରୀ ଚୟନ କରିଛନ୍ତି। ହେଲେ ଏବେ ପୁଣି ସିଏସ୍କେ ଧୋନିକୁ କ୍ୟାପ୍ଟେନ୍ ଭାବେ ଦେଖିବାକୁ ପାଇବ। ସୂଚନାଯୋଗ୍ୟ ଯେ ଚଳିତ ଆଇପିଏଲ୍ ସିଜିନ୍ ଚେନ୍ନାଇ ପାଇଁ ସେତେଟା ଭଲ ଯାଇନି। ଦଳ 8ଟି ମ୍ୟାଚ୍ରୁ କେବଳ 2ଟି ମ୍ୟାଚ୍ରେ ବିଜୟୀ ହୋଇପାରିଛି। ନମ୍ବର 10, ଶହୀଦ ହୋଇଗଲେ ୟୁକ୍ରେନ୍ର ଘୋଷ୍ଟ ପାଇଲଟ। 40ରୁ ଉର୍ଦ୍ଧ୍ୱ ରୁଷ ବିମାନକୁ ଧ୍ୱଂସ କରି ରଚିଲେ ଇତିହାସ। ଜଣାପଡ଼ିଲା ୟୁକ୍ରେନ୍ର କିଭ୍ ଆକାଶରେ ଉଡ଼ୁଥିବା ଘୋଷ୍ଟ ପାଇଲଟଙ୍କର ପରିଚୟ। ସେ ହେଉଛନ୍ତି ଅଦମ୍ୟ ସାହସର ପରିଚୟ ଦେଇଥିବା 29 ବର୍ଷ ବୟସ୍କ ମେଜର ଷ୍ଟେପାନ ତାରାବଲକା। ମାସକ ପରେ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ମିଗ୍ 29 ଯୁଦ୍ଧ ବିମାନକୁ ଆକାଶରେ ଉଡ଼ାଇଥିବା ବେଳେ ରୁଷ ସେନାର ଗୁଳିମାଡ଼ରେ ଶହୀଦ ହୋଇଛନ୍ତି ଷ୍ଟେପାନ ତାରାବଲକା। 2 ମାସ ତଳେ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ସମୟରେ ୟୁକ୍ରେନ୍ର କିଭ୍ ଆକାଶରେ ଚକ୍କର କାଟିଥିଲା ଏକ ଅଜଣା ଫାଇଟର ଜେଟ୍। ରୁଷ ସେନା ଉପରେ କରୁଥିଲା ଆଖିବୁଜା ଆକ୍ରମଣ, ଧ୍ୱଂସ କରୁଥିଲା ଗୋଟେ ପରେ ଗୋଟେ ରୁଷ ଯୁଦ୍ଧ ବିମାନ। ହେଲେ ଏହି ବିମାନ କେଉଁଠି ଆସିଲା, ଏହାକୁ କିଏ ଚଳାଉଥିଲା, ତାହା କୌଣସି ୟୁକ୍ରେନବାସୀଙ୍କୁ ବି ଜଣାନଥିଲା। ତେଣୁ ଏଠିକାର ଲୋକେ ଏହି ବିମାନକୁ ଘୋଷ୍ଟ କ୍ରାଫ୍ଟ ଓ ଏହି ବିମାନ ଚାଳକଙ୍କୁ ଘୋଷ୍ଟ ପାଇଲଟ ଭାବେ ନାମିତ କରିଥିଲେ। ହେଲେ ଦୀର୍ଘ 2 ମାସ ପରେ ବିଶ୍ୱ ପାଇଛି ଏହି ଘୋଷ୍ଟ ପାଇଲଟଙ୍କ ପରିଚୟ। ଯୁଦ୍ଧରେ ଶହୀଦ ହୋଇଛନ୍ତି ଏହି ଦୁର୍ଦ୍ଧର୍ଷ ଘୋଷ୍ଟ ପାଇଲଟ ମେଜର ଷ୍ଟେପାନ ତାରାବଲକା। ମୃତ୍ୟୁ ପରେ ପ୍ରକାଶ ପାଇଛି ତାଙ୍କର ପରିଚୟ। ଗଣମାଧ୍ୟମ ରିପୋର୍ଟ ମୁତାବକ ମାର୍ଚ୍ଚ 13 ତାରିଖରେ ମିଗ୍ 29ରେ ପ୍ରତି ଆକ୍ରମଣ କରୁଥିବା ବେଳେ ଶତ୍ରୁର ଗୁଳିରେ ପ୍ରାଣ ହରାଇଥିଲେ ଏହି ପପୁଲାର ଘୋଷ୍ଟ ପାଇଲଟ।